ଏ ବାନର ବଳ। ସୀତା ସମାଚାର ଯଦି ନଥାନ୍ତେ ପାଇ, କିସେ ଆସେ ମଧୁବନ ଫଳ ଥାନ୍ତେ ଖାଇ। କେମନ୍ତେ ମନେ ବିଚାର କରୁ କରୁ ବୀର ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ, ଅତି ପ୍ରେମେ ରାମ ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବଳି ପୁଛନ୍ତେ ସୁଗ୍ରୀବ, ରାମ କୃପା ବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ହୋ ଦେବ, ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୂଳର ଜୀବନ। ଶୁଣିଲ ତାକୁ ସୁଗ୍ରୀବ କଳା କଳା କ୍ରୋଧ, କାନ୍ଧ ତୁଳି ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦେ ହେଲେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବଳି ପୁଛନ୍ତେ କୁଶଳ, ଦେଖି ସେ ଚରଣ କଞ୍ଜ। ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ଥାଏ ଧନୁଷ୍ପାଣି, ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନତା ଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶେ ତିନି ଲୋକ ରହଇ ଜାଗ୍ରତ। ତୁମ୍ଭରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମ୍ଭର ସଫଳ ହେଲା ପ୍ରଭୁ ଆଜ। ନାଥ ଏ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରୀ, ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରି। ଉଠି ପ୍ରଭୁ ହୃଦୟ ତାକୁ ଧୋଇଲେ କୁଣ୍ଡାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି ସେଠି କାହିଁ। बोलो सियावर रामचंद्र भगवान की जय। ଦିବାନିଶି ପ୍ରଭୁ ତୁମ୍ଭ